ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବାକୁ ଯିବା ସମ୍ବଲପୁର ନିକଟରେ ଅବସ୍ଥିତ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର। ଏହି ମନ୍ଦିର ତା'ର ଅଦ୍ଭୁତ ଓ ରହସ୍ୟମୟ ଗଠନ ପାଇଁ ସାରା ଦେଶରେ ପରିଚିତ। ମନ୍ଦିରର ସବୁଠୁ ବଡ଼ ବିଶେଷତା ହେଉଛି, ଏହା ସିଧା ନଥାଇ ଗୋଟିଏ ପାର୍ଶ୍ୱକୁ ବକ୍ର ଭାବରେ ଢଳି ରହିଛି। ଆମର ଯାତ୍ରା ସମ୍ବଲପୁରରୁ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ସମ୍ବଲପୁରର ଅଇଁଠାପାଲି ଛକଠାରେ ପହଞ୍ଚିଲେ। ଅଇଁଠାପାଲି ଛକରୁ ହୁମା ବକ୍ର ମନ୍ଦିରର ଦୂରତା ପ୍ରାୟ 22 କିଲୋମିଟର। ସମ୍ବଲପୁରରୁ ସରକାରୀ ଓ ବେସରକାରୀ ବସ୍ ସେବା ସହଜରେ ମିଳୁଛି। ଆପଣମାନେ ନିଜସ୍ୱ ଗାଡ଼ିରେ ମଧ୍ୟ ଏଠାକୁ ଆସିପାରିବେ। ଯିବା ରାସ୍ତାଟି ମଧ୍ୟ ଅତ୍ୟନ୍ତ ମନୋରମ। ଆମେ ଏବେ ଆସିକି ହୁମା ବକ୍ର ମନ୍ଦିର ପରିସରରେ ପହଞ୍ଚିଗଲୁ। ଦେଖନ୍ତୁ, ଏହି ପାର୍ଶ୍ୱରେ ଥିବା ସମସ୍ତ ଦୋକାନରେ ସବୁ ପୂଜା ସାମଗ୍ରୀ, ଭୋଗ ଓ ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି। ଭକ୍ତମାନେ ଏଇଠାରୁ ସବୁ ଭୋଗ କିଣିକିରି ଠାକୁରଙ୍କୁ ଅର୍ପଣ କରନ୍ତି। ମନ୍ଦିର ଭିତରେ ମଧ୍ୟ ଭୋଗ ସାମଗ୍ରୀ ମିଳୁଛି। ଆମେ ବର୍ତ୍ତମାନ ମନ୍ଦିର ଭିତର ପରିସରକୁ ପ୍ରବେଶ କଲୁ। ଆପଣମାନେ ଏଇ ଯେଉଁ ସ୍ତମ୍ଭଟି ଦେଖୁଛନ୍ତି, ଏହା ହେଉଛି ଅରୁଣ ସ୍ତମ୍ଭ। ଏହା ପାଖରେ ହନୁମାନଙ୍କର ବିଗ୍ରହ, କାଳିଗାଈ ବିଗ୍ରହ, ନବଗ୍ରହ ମନ୍ଦିର ଓ ମା ଭୈରବୀଙ୍କର ମନ୍ଦିର ମଧ୍ୟ ଏଠାରେ ଅଛି। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ଆପେ ସ୍ରବିତ ହେଉଥିଲା। ପ୍ରତିଦିନର ଗାଈର ପହ୍ନା ଶୁଷ୍କ ହେଉଥିବା ଦେଖି ଗାଈର ମାଲିକ ଗାଈଆଳକୁ ସନ୍ଦେହ କରି ଗୋପନରେ ଗାଈ ଜଗିବାକୁ ଆସିଥିଲେ। ସେ ନିଜେ ଆଖିରେ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଝରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଏହି ଘଟଣା ସମସ୍ତଙ୍କୁ ଜଣାପଡ଼ିବା ପରେ ବାବା ବିମଳେଶ୍ୱରଙ୍କର ମହିମା ପ୍ରଚାରିତ ହୋଇ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ମନ୍ଦିର ବେଢ଼ା ଭିତରେ ବର୍ତ୍ତମାନ ବହୁତ ବଡ଼ ପ୍ରଶସ୍ତ ଜାଗା ଆମେ ଦେଖୁଛେ। ମନ୍ଦିର ପରିସର ଭିତରେ କପିଳେଶ୍ୱର ଓ ଭୁବନେଶ୍ୱର ମନ୍ଦିର ଅଛି। ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଦୁଇଟି ମନ୍ଦିର ମଧ୍ୟ ବକ୍ର ଭାବରେ ଢଳିଛି। ଦେଖନ୍ତୁ, କପିଳେଶ୍ୱର ଓ ଭୁବନେଶ୍ୱର ମନ୍ଦିର ଦୁଇଟି ଯାକ ବକ୍ର ଭାବରେ ଢଳିକିରି ରହିଛି। ଏଠାରେ ଭକ୍ତମାନେ ମନୋକାମନା ପୂରଣ ପାଇଁ ଧାତୁ ନିର୍ମିତ ସାପ ମନ୍ଦିରରେ ଅର୍ପଣ କରୁଥିବାଟା ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ମାନସିକଧାରୀ ଧାତୁ ନିର୍ମିତ ସାପ ଠାକୁରଙ୍କୁ ସମର୍ପଣ କରିଛନ୍ତି। ଏଇଟା ହେଉଛି ମନ୍ଦିରର ପରିସର। ଏ ଯେଉଁ ସିଡ଼ିଟା ହେଉଛି, ଏଇ ବାଟରେ ବି ହେଉଛି ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିପାରିବା। ଏଇଟା ଗୋଟିଏ ଦ୍ୱାର ଦର୍ଶନ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ନନ୍ଦୀ ମହାପ୍ରଭୁ ଏଠି ବସିଛନ୍ତି, ଠାକୁରଙ୍କ ଆଡ଼କୁ ମୁହଁ କରିକି ବସିଛନ୍ତି। ଏଠାରେ ବାବା ବିମଳେଶ୍ୱର ପୂଜା ପାଉଛନ୍ତି। ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ନନ୍ଦୀ ମହାପ୍ରଭୁ ବସିଛନ୍ତି ଠାକୁରଙ୍କ ଆଡ଼କୁ ମୁହଁ କରିକିରି। ବର୍ତ୍ତମାନ ଆମେ ଦେଖିବା ମନ୍ଦିରର ମୁଖ୍ୟ ଦ୍ୱାର। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏହା ଭିତରେ ବାବା ବିମଳେଶ୍ୱର ପୂଜା ପାଉଛନ୍ତି। ଦେଖନ୍ତୁ, ଏ ପଛ ପାଖ, ଏଇଟା ହେଉଛି ମନ୍ଦିରର ପଛ ପାଖ ମହାନଦୀ। ଆଉ ଇଏ ହେଉଛି ଏମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରସିଦ୍ଧ ହୁମା ବକ୍ର ମନ୍ଦିର, ଯାହା ସ୍ପଷ୍ଟ ଭାବରେ ଗୋଟିଏ ପାର୍ଶ୍ୱକୁ ଢଳିଥିବା ଦେଖାଯାଉଛି। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ ପ୍ରାୟ 47 ଡିଗ୍ରୀ କୋଣରେ ଢଳି ରହିଛି। ଏହି ଅଦ୍ଭୁତ ମନ୍ଦିରକୁ ସମ୍ବଲପୁର ରାଜା ବଳିୟାର ସିଂ ନିର୍ମାଣ କରିଥିଲେ। ଏହି ବକ୍ରତାର କାରଣ ମାତ୍ର ରହସ୍ୟାବୃତ। ମହାନଦୀ କୂଳରେ ଅବସ୍ଥିତ ଏହି ପବିତ୍ର ସ୍ଥାନକୁ ପ୍ରତିବର୍ଷ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏଠାର ଶାନ୍ତ ପରିବେଶ ଓ ଆଧ୍ୟାତ୍ମିକ ଅନୁଭୂତି ଭକ୍ତମାନଙ୍କ ମନକୁ ଆକର୍ଷିତ କରେ। ଦେଖନ୍ତୁ, ମନ୍ଦିର ପାଖ ଦେଇ ମହାନଦୀ ବୋହିଯାଉଛି। ବର୍ତ୍ତମାନ ଆମେ ନଦୀ ଆଡ଼କୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହାନଦୀ ଦେଖାଯାଉଛି। ନଦୀ ମଝିରେ ଆପଣମାନେ ଯେଉଁ ବଡ଼ ବଡ଼ ପଥର ଦେଖୁଛନ୍ତି, ବର୍ଷା ଦିନରେ ମୁଖ୍ୟତଃ ହୀରାକୁଦ ବନ୍ଧର ଗେଟ୍ ଖୋଲାଗଲା ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଥାଏ। ଏହି ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ସାମାନ୍ୟ ଆଗରେ ମା ଶ୍ୟାମାକାଳୀଙ୍କର ପୀଠ ରହିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଡଙ୍ଗାରେ ଯାତ୍ରୀମାନେ ବର୍ତ୍ତମାନ ଯାଉଛନ୍ତି ମା ଶ୍ୟାମାକାଳୀଙ୍କର ଦର୍ଶନ କରିବା ପାଇଁ। ସେ ଯେଉଁ କୁଦଟି ଆପଣ ଦେଖୁଛନ୍ତି, ସେଠାରେ ଅବସ୍ଥିତ ଅଛି ମା ଶ୍ୟାମାକାଳୀଙ୍କ ପୀଠ। ଦେଉଳ ନିକଟରୁ ଡଙ୍ଗାରେ କୁଦ ପାଖକୁ ଯିବାକୁ ପଡ଼େ। ପର୍ଯ୍ୟଟକ ଭକ୍ତମାନେ ମା ଶ୍ୟାମାକାଳୀଙ୍କ ଦର୍ଶନ ପାଇଁ ସେଠାକୁ ଯାଉଛନ୍ତି। ଡଙ୍ଗାଟି ସବୁବେଳେ ଏଇଠି ଦୁଇ ତିନିଟି ଡଙ୍ଗା ଚାଲିଥାଏ। ପ୍ରତିବର୍ଷ ଏଠାରେ ଏକ ବିଶାଳ ବାର୍ଷିକ ଯାତ୍ରା ଓ ମେଳାର ଆୟୋଜନ ହୁଏ, ଯେଉଁଠାରେ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ପ୍ରତିବର୍ଷ ମାର୍ଚ୍ଚ ମାସରେ ଶିବରାତ୍ରି ଅବସରରେ ମନ୍ଦିର ପାଖରେ ଏକ ବାର୍ଷିକ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା ଦେଖିବା ପାଇଁ ବହୁତ ଲୋକ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ଏ ଯେଉଁ କୁଦ ଦେଖୁଛନ୍ତି, ଏଇଟା ହେଉଛି ମା ଶ୍ୟାମାକାଳୀଙ୍କ ପୀଠ। ଏଠିକି ସମସ୍ତେ ଡଙ୍ଗାରେ ଯାଉଛନ୍ତି ମାଙ୍କର ଦର୍ଶନ ପାଇଁ। ମହାନଦୀରେ ଖେଳୁଥିବା ଅସଂଖ୍ୟ କୁଡ଼ ମାଛ ଏଠି ଦେଖାଯାଏ। ଦେଖନ୍ତୁ, ଇଏ ହେଉଛି ସେ କୁଡ଼ ମାଛ। ଏଇଟା ବିଶ୍ୱାସ କରାଯାଏ ଯେ ଯିଏ ଏହି କୁଡ଼ ମାଛକୁ ଧରିବାକୁ ଚେଷ୍ଟା କରିବ, ସେ ଅଭିଶପ୍ତ ହୋଇ ପଥର ପାଲଟିଯିବ। ଶ୍ୟାମାକାଳୀଙ୍କ ପୀଠରେ ଏକ ପଥର ମୂର୍ତ୍ତି ରହିଛି, ଯେଉଁଠାରେ ଜଣେ ମହିଳା ଏହି କୁଡ଼ ମାଛ ମଧ୍ୟରୁ ଗୋଟିକୁ କାଟୁଥିବାର ଦେଖିବାକୁ ହୁଏ, ଯାହା ଏହି ଅଭିଶାପର ଶିକାର ହୋଇଥିବା ମଧ୍ୟ କୁହାଯାଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆମର ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭବ୍ୟ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।